କାଳିଆ ଯୋଜନା ମାଧ୍ୟମରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ପାଉନାହାନ୍ତି, ଏମିତିକି ଗୋଟିଏ ଦୁଇଟି କିସ୍ତି ମିଳିଛି, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଆସିବାକୁ ଯାଉଛି ଟଙ୍କା। ଆଗକୁ ଆସୁଛି 2024 ନିର୍ବାଚନ। ଏହା ପୂର୍ବରୁ କାଳିଆ ଯୋଜନାରେ ଆସିଲା ଆଉ ଗୋଟିଏ ବଡ଼ ଅପଡେଟ୍। ଏଣିକି ଆପଣ ଭୂମିହୀନରେ ଥିଲେ ମଧ୍ୟ ପାଇପାରିବେ ଟଙ୍କା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ପ୍ରଥମତଃ ଜାଣି ରଖନ୍ତୁ, ଆପଣ ଯଦି କାଳିଆ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ ଡିସେମ୍ବର ମାସ 31 ତାରିଖ ହେଉଛି ଶେଷ ସମୟ। ଆପଣ ଚାହିଁଲେ ଅନଲାଇନ୍ ଯୋଗେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଛି, ଆଉ ମିଳିନାହିଁ କିମ୍ବା ଆପଣଙ୍କର ଆକାଉଣ୍ଟ ଭୁଲ ଭାଲ ଅଛି, ତେବେ ଏପର୍ଯ୍ୟନ୍ତ କରେକ୍ସନ୍ କରିପାରିବେ। ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ ବି କରିପାରିବେ, ଯାହାକି ଡିସେମ୍ବର ମାସ 31 ତାରିଖ ରହିଛି ଶେଷ ସମୟ। ଏବେ ଯଦି ଆପଣମାନଙ୍କର ନାମ ଭୂମିହୀନ ରହିଛି, ଆପଣ ଏହାକୁ ଚାଷୀ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଆସନ୍ତା 2024ରୁ ଆରମ୍ଭ ହେଉଛି ଭୂମିହୀନରୁ ଚାଷୀ କରିବାର ପ୍ରକ୍ରିୟା, ଯାହା ମଧ୍ୟ ଆପଣମାନେ ଏହାକୁ ଅନଲାଇନ୍ ଗ୍ରିଭାନ୍ସ ଯୋଗେ କରିପାରିବେ। ତେବେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଏହି କାଳିଆ ଯୋଜନା ଅଧୀନରେ କରିବାକୁ ପଡ଼ିଛି ଦୁଇଟି eKYC। ଗୋଟିଏ ହେଉଛି ଆପଣଙ୍କ ବ୍ୟାଙ୍କରେ କରିବାକୁ ପଡ଼ିଥାଏ, ଆଉ ଗୋଟିଏ କାଳିଆ ଯୋଜନାର ୱେବସାଇଟ୍ରେ କରିବାକୁ ପଡ଼ିଥାଏ। ଯେଉଁମାନେ eKYC କରିନଥିବେ, ସେମାନଙ୍କୁ ଟଙ୍କା ଆକାଉଣ୍ଟରେ ଆସିପାରିବ ନାହିଁ ବା ମିଳିବ ନାହିଁ। ଆପଣ ଏଇ ନ୍ୟୁଜ୍ ଦେଖିଲା ପରେ ଜଲ୍ଦି ଜଲ୍ଦି ଯାଇ ଆପଣଙ୍କର ସେବା କେନ୍ଦ୍ର ପାଖରେ ଆପଣଙ୍କର ୱେବସାଇଟ୍ରେ ଚେକ୍ କରିକି eKYC କରିନିଅନ୍ତୁ। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିକୁ ଦବାଇ ଦେବେ। ଆଉ କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଲେଖିବେ। ଏଇଭଳି ନୂଆ ନୂଆ ଖବର ଏହି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଏ। ଆପଣ ବେଲ୍ ଆଇକନ୍କୁ ଦବାଇ ଦେଲେ ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖକୁ ଯିବ।